ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ଆଜି ଏ କାର୍ଯ୍ୟକ୍ରମ ଯେଉଁ କୀର୍ତ୍ତନ ଧାରା ନାମରେ ନାମିତ କରାଯାଇଛି, କୀର୍ତ୍ତନ ଧାରା ଅର୍ଥାତ୍ ଧାରା ଗୋଟେ ସ୍ରୋତ, ଗୋଟେ ସ୍ରୋତ ଧାରରୁ ଧାରା ଶବ୍ଦ ଆସିଛି। ଆଉ ଧାରା ଅର୍ଥାତ୍ ହେଉଛି ଏ ପଶ୍ଚିମ ଓଡ଼ିଶାର ଯେଉଁ ନବକଳିକା ସଦୃଶ୍ୟ ଯେଉଁ ବିଶିଷ୍ଟ ଗୁରୁମାନେ ଆମର କୀର୍ତ୍ତନ ଗାୟନ କରୁଛନ୍ତି, ସେମାନଙ୍କର ସୁଅ, ସେମାନଙ୍କର ଧାରା, ସେମାନଙ୍କ ଧାରାକୁ ନେଇ ଆଜି ସେମାନଙ୍କ ଧାରାକୁ ନେଇ ସେ ସମସ୍ତ କୀର୍ତ୍ତନ ଗାୟକମାନଙ୍କ ସମୂହକୁ ନେଇ ଆଜି କୀର୍ତ୍ତନ ଧାରା ଉତ୍ସବକୁ ଆମେ ଏଠି ଆପଣମାନଙ୍କ ଆଗରେ ପ୍ରକାଶ କରୁଛୁ। ଆଉ ବହୁତ ଧନ୍ୟବାଦ, ବହୁତ ଦୂର ଦୂରାନ୍ତରୁ ଆମର ଯେଉଁ ଗୁରୁମାନେ ଆସିଛନ୍ତି ତାଙ୍କର କୀର୍ତ୍ତନ ପରିବେଷଣ କରିବା ପାଇଁ, ଆମେ ତାଙ୍କର ମୁଖରୁ ଆମେ ବର୍ତ୍ତମାନ ସେଇ କୀର୍ତ୍ତନ ଗୀତ ଗୁଡ଼ାକ ଶୁଣିବା। ତେବେ ବର୍ତ୍ତମାନ ମୁଁ ପ୍ରଥମ ଚରଣରେ ମୁଁ ଆହ୍ୱାନ କରିବି ଗୁରୁଶ୍ରୀ ସୁଶାନ୍ତ ବାବୁଙ୍କୁ ଏବଂ ତାଙ୍କ ସହିତ ମୃଦଙ୍ଗ ସହଯୋଗ କରିବା ପାଇଁ ଡାକିବି ଶ୍ରୀଯୁକ୍ତ ଆମର ଗୁରୁଶ୍ରୀ ବଳଦେବ ବାବୁଙ୍କୁ। ସେ ଆଉ ଥରେ କୃପା କରି ତାଙ୍କର ମୃଦଙ୍ଗ ଚାଳନା କରିବେ। ଆଉ ବହୁତ ଧନ୍ୟବାଦ ଯେ ଏଇ ସଙ୍ଗୀତ ହେଉଛି ଈଶ୍ୱରଙ୍କର ଦାନ, ଯାହାକୁ ଅଭ୍ୟାସରେ ତ ଏଟା ଅଭ୍ୟାସ କଳା, ଅଭ୍ୟାସରେ ତ କରି ହୁଏ, ଅଭ୍ୟାସ ତ ନିହାତି ଦରକାର, କିନ୍ତୁ ଯେଉଁ କଣ୍ଠ ଏବଂ ବାଦନ ପାଇଁ ଯେଉଁ ହାତ ଦେଇଛନ୍ତି ସେଇଟା ଈଶ୍ୱରଙ୍କର ଦାନ, ଏଟା ସମସ୍ତଙ୍କ ଦ୍ୱାରା ନାହିଁ। ତେଣୁ ମୁଁ ଧନ୍ୟବାଦ ଦେବି ଆମ ସୁଶାନ୍ତ ବାବୁଙ୍କୁ। ଭଗବାନ କେଉଁ ଜନ୍ମରେ ସେ ପୁଣ୍ୟ କରିଥିଲେ, ସେ ପୁଣ୍ୟର ଫଳସ୍ୱରୂପ ଭଗବାନ ତାଙ୍କୁ ଏପରି କଣ୍ଠ ପ୍ରଦାନ କରିଛନ୍ତି। ସେ କଣ୍ଠକୁ ଭଗବାନ ଆହୁରି ଉଜ୍ଜଳ କରନ୍ତୁ। ଏବଂ ବଳଦେବ ବାବୁଙ୍କୁ ଆହୁରି ଧନ୍ୟବାଦ ଦେବି, ସେ କିଭଳି ଭାବରେ ଏହିପରି ଅଭ୍ୟାସ କରିଛନ୍ତି ତାଙ୍କର ହାତକୁ। ହାତ ତ ନୁହେଁ ଗୋଟେ ଯନ୍ତ୍ର, ହାତ ନୁହେଁ ଗୋଟେ ଯନ୍ତ୍ର, ଏବଂ ତାଙ୍କର ମସ୍ତିଷ୍କ ନୁହେଁ ଗୋଟେ କମ୍ପ୍ୟୁଟର। ସେ ଏଇଭଳି ଭାବରେ ତାଙ୍କର ବାଦନକୁ ପ୍ରକାଶ କରିଛନ୍ତି, ଦେଖିବା ଯାଦୁକରୀ ଅଟେ। ତେଣୁ ମୁଁ ଆଉ ଥରେ ଆହ୍ୱାନ କରିବି ସୁଶାନ୍ତ ବାବୁ, ଗୁରୁ ଶ୍ରୀ ସୁଶାନ୍ତ ବାବୁ ଏବଂ ଗୁରୁ ଶ୍ରୀ ବଳଦେବ ବାବୁଙ୍କୁ ତାଙ୍କର ସେଇ କୀର୍ତ୍ତନ ଗୀତ ପ୍ରସ୍ତୁତ କରିବେ। ଧନ୍ୟବାଦ। ଆଉ ଆମେ ଯେଉଁ ଆଜି ଏ କାର୍ଯ୍ୟକ୍ରମ କରୁଛୁ, ବୋଧହୁଏ ଆମମାନଙ୍କୁ ଆପଣ ଆସି କିଛି ଅର୍ଥ ଭେଟି ଦେଲେ ଆମେ ବୋଧହୁଏ କମ୍ ଖୁସି ହେବୁ, କିନ୍ତୁ ବେଶୀ ଖୁସି ହେବୁ ଆପଣମାନଙ୍କର ଗୋଟେ କରତାଳିରେ। ତେଣୁକରି ଆପଣ ଗୋଟେ ଗୀତ ସରିଲା ପରେ ନିଶ୍ଚିତ ଭାବରେ ଆପଣ କରତାଳି ଦେବେ, ଆମେ ସେଥିରେ ବୋଧହୁଏ ସନ୍ତୁଷ୍ଟ ହେବୁ। ଧନ୍ୟବାଦ।
ଫେରିଆ ଫେରିଆ କହ୍ନେଇ ତୁମର, ଫେରିଆ ଫେରିଆ କହ୍ନେଇ ତୁମର, ମା ଯଶୋଦା ତ କେତେ ଯେ କାନ୍ଦୁଛି, ଝରୁଛି ତାକିରୁ ନୀର। ଗୋପ ଗୋପୀଙ୍କର ହୃଦୟରେ କୁହ, ତୋ ବିନା ସବୁ ଅନ୍ଧାର। ଫେରିଆ ଫେରିଆ କହ୍ନେଇ ତୁମର, ଫେରିଆ ଫେରିଆ କହ୍ନେଇ ତୁମର।
ମା ଯଶୋଦା ତ କେତେ ଯେ କାନ୍ଦୁଛି, ଝରାଇ ଆଖିରୁ ଲୁହ।
ଗୋପ ଗୋପୀଙ୍କର ନୀର। ଗୋପ ଗୋପୀଙ୍କର ହୃଦୟରେ କୁହ, ତୋ ବିନା ସବୁ ଅନ୍ଧାର। ଫେରିଆ ଫେରିଆ କହ୍ନେଇ ତୁ ମୋର, ଫେରିଆ ଫେରିଆ କହ୍ନେଇ ତୁ ମୋର।
ମା ଯଶୋଦା ତୋ କେତେ ଯେ କାନ୍ଦୁଛି ଝରାଇ ଆଖିରୁ ଲୁହ। ଗୋପ ଗୋପୀଙ୍କର ହୃଦୟରେ କୋହ, ତୋ ବିନା ସବୁ ଅନ୍ଧାର। ଫେରିଆ ଫେରିଆ କହ୍ନେଇ ତୁ ମୋର, ଫେରିଆ ଫେରିଆ କହ୍ନେଇ ତୁ ମୋର।
କଦମ୍ବ ଡାଳର ଫୁଲ ଶୁଖିଗଲା, ତୋ ବଇଁଶୀ ସ୍ୱନ ଯାଇଛି ହଜି। କଦମ୍ବ ଡାଳର ଫୁଲ ଶୁଖିଗଲା, ତୋ ବଇଁଶୀ ସ୍ୱନ
ଯାଇଛି ହଜି।
କେଳି କୁଞ୍ଜେ ଏକା ବିରହିଣୀ ରାଧା, ଯେତେ ବି ଚାହିଁଲେ ପାଉନି ଖୋଜି। କେଳି କୁଞ୍ଜେ ଏକା ବିରହିଣୀ ରାଧା,
ଯେତେ ବି ଖୋଜିଲେ ପାଉନି ଖୋଜି।
ତୋତେ ଛାଡ଼ି ଆମ ନାହିଁ ତ କେହି,
ତୋତେ ଛାଡ଼ି ନାହିଁ ତ କେହି,
ତୋତେ ଛାଡ଼ି ଆମ ନାହିଁ ତ କେହି, ଆଶା ଆଉ ଭରସାର। ଫେରିଆ ଫେରିଆ କହ୍ନେଇ ତୁ ମୋର, ଫେରିଆ ଫେରିଆ କହ୍ନେଇ ତୁ ମୋର।
ମା ଯଶୋଦା ତୋ କେତେ ଯେ କାନ୍ଦୁଛି ଝରାଇ ଆଖିରୁ ନୀର। ଗୋପ ଗୋପୀଙ୍କର ହୃଦୟରେ କୋହ, ତୋ ବିନା ସବୁ ଅନ୍ଧାର। ଫେରିଆ ଫେରିଆ କହ୍ନେଇ ତୁ ମୋର, ଫେରିଆ ଫେରିଆ କହ୍ନେଇ ତୁ ମୋର।
ବସନ୍ତର ମୃଦୁ ମଳୟ ମରୁତ, କଣ୍ଟା ପରି ଲାଗେ ଆଜି ଏ ବନେ।
ବସନ୍ତର ମୃଦୁ ମଳୟ ଧୀର,
କଣ୍ଟା ପରି ଲାଗେ
ଆଜି ଏ ବନେ।
ଗାଈଙ୍କ ତୁଣ୍ଡରୁ ତୃଣ ଖସିଯାଏ, ଯମୁନାର କୂଳ ଅଛି ମନେ।
ଗାଈଙ୍କ